ଆଜି ଛୁଆ ଜଲ୍ଦି ଜଲ୍ଦି ଉଠିଛି, ଉଠିକି ଦାନ୍ତ ଶୀଘ୍ର ଘଷିଛି, ଘଷିକି ଦାନ୍ତ ସିଏ ବୁଲିବାକୁ ଆସିଛି।
ଆମର ନନ୍ଦୀ ପୋଖରୀ ଆସିକି ମଜା କଲେ, ପିସ୍ତା ବାଦାମ ଖାଇଲେ, ବୁଲିକି ଘରକୁ ପଳେଇଲେ।
ଘରକୁ ପଳେଇବା। ଖିଆ ଦିଆ ଅଛି, ତେଣୁ ଖାଇବା ପାଇଲେ ଦୌଡ଼ିଲା ହେଲା। ହଁ, ଆଉ ଫ୍ରିରେ ରୋଷେଇ କରିଦବନି ବର୍ତ୍ତମାନ ସେ ଚାଲିଗଲା।
ହଁ, ନା, କେଣେ ଯାଇନି ଖାଇତେ। ଆମର ଗାଁର ଡାକିନି, କେଣେ ଯାଇନି। କେବଳ ଘର କେହି ଡାକିନି କି ବନ୍ଧୁବାନ୍ଧବ ଡାକିନି ଯାଇ।
ଆଜି କେଠି ଯିବ ତାହେଲେ? ଆଜି କେଠି ଯିବ?
ଆଜି ପୁଅର।
ଶଳା ଯାତ୍ରା ବାଲା ବଡ ବେଦ କି ଜାଣିକି ଶଳା ଇଏ ଶଳା କିଲୋ କରିକି ଜାଣିକି କଲା। ଶଳା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡଟାକୁ ଉପରକୁ କରିଦେଇଛି। ମୁଁ ଆମର ବି ସାନ୍ତାଳ ଲୋକ ନିଶା ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କେଟା ମୁଣ୍ଡି କେଟା ଚୋରି ପାରେ।
ତ ଦର୍ଶକ ବନ୍ଧୁ, ଆମେ ନିଦରୁ ଉଠି ସାରିଲୁଣି। ତ ସକାଳ ହେଇଗଲାଣି। ତ ଦେଖନ୍ତୁ, ସେ ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି। ପ୍ରିନ୍ସ ବାବୁ ଦେଖନ୍ତୁ ଦାନ୍ତ ଘଷିବେ। ତ ପ୍ରିନ୍ସ ପାଇଁ ତା କଲଗେଟ୍ ଲଗେଇ ଦେଇ ତାର ଏଟା ପେଷ୍ଟଟା। ତ ସିଏ ବର୍ତ୍ତମାନ ଉଠି ସାରିଲେଣି। ଦେଖନ୍ତୁ, ଉଠି ଆସିଗଲେଣି ପ୍ରିନ୍ସ ବାବୁ। ପ୍ରିନ୍ସ ବାବୁ ଠିଆ ହେଇଛନ୍ତି। ଜଲ୍ଦି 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 ଜଲ୍ଦି। ତା ଟିକେ ବର୍ତ୍ତମାନ ଯିବା ନନ୍ଦୀପୋଖରୀ ଆଡ଼ୁ ବୁଲି ଆସିବା। ଆଜି ଦେଖିବେ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ଆଜି ପଦିମା କଦର ଯାତ୍ରା ଅଛି, ଦେଖିବେ ଚ୍ୟାଲେଞ୍ଜର ଯାତ୍ରା। ତ ଆପଣମାନେ ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିବ ଭାବୁଛି। ଭଲ ଯାତ୍ରାଟା ସେଟା। ତ ପ୍ରିନ୍ସ ବାବୁ ନଉ ତ ବ୍ରଶ ଟିକେ କରି ପକାନ୍ତୁ। ନିଅନ୍ତୁ, ଘଷିବ ଜଲ୍ଦି ଜଲ୍ଦି। କେମିତି ଘଷନ୍ତୁ ଟିକେ ଦେଖିଦିଅନ୍ତୁ ତ, କିଛି ଖାଚ କିଛି ଖାଚ କରିକି। ଏଇ ଦେଖନ୍ତୁ କେତେ ସ୍ପିଡରେ ବ୍ରଶ କରୁଛି ପ୍ରିନ୍ସ, ଦେଖୁଛନ୍ତି ତ? ତା ସାଙ୍ଗରେ କେହି ପାରିବନି, ଫଟାଫଟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସକାଳ 6:30 ହେଇତା ଆସିଲାଣି, ଦେଖୁଛନ୍ତି ତ? ତ ମୁଁ ଉଠି ସାରିଲିନି, ତ ରୁଜି ମ୍ୟାଡ଼ାମ ବି ଉଠି ସାରିଲେଣି। ରୁଜି ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ, ସେ ସକାଳୁ ସକାଳୁ କ'ଣ କାମ କରୁଛନ୍ତି। ରୁଜି ମ୍ୟାଡ଼ାମ ରୋଷେଇ ଆରମ୍ଭ କରିଦେଇ ସାରିଲେଣି। 6ଟା ଦେଖିନି, 6:25 ହେଇଥିଲା। ତ ଏଇ ରୋଷେଇ ଉଠିକି ଆରମ୍ଭ କରିଦେଇ ସାରିଲେଣି। ନାହିଁ ରୁଜି ମ୍ୟାଡ଼ାମ, ଆଜି କ'ଣ ରୋଷେଇ ହଉଛି?
ଆଜି ମଟର ତରକାରୀ।
ସକାଳୁ ସକାଳୁ ଉଠିକି ଆରମ୍ଭ କରିଦେଇ ସାରିଲେଣି, ଡ୍ୟୁଟି ଆରମ୍ଭ ନା?
ରୁଟି ମଟର ତରକାରୀ।
ହଁ, ଦେଖନ୍ତୁ ରୁଟି ମଟର ତ ତରକାରୀଟା କେମିତି ହବ। ମୁଁ ଟିକେ ପ୍ରିନ୍ସ ଆଉ ମୁଁ ବର୍ତ୍ତମାନ ଯିବା ଟିକେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଯେଠିକି ଯାବୁ ଆମେ ଦୈନିକ ନନ୍ଦୀ ପୋଖରୀ। ତ ପ୍ରିନ୍ସ ଟିକେ ଯିବ ଚାହୁଁଛି। ତ ରୁଜି ମ୍ୟାଡ଼ାମ ରୋଷେଇ କରନ୍ତୁ, ଆସିଲେ ଖାଇଲେ କେମିତି ରୋଷେଇ ହଉଛି ଦେଖିବା। ତ ବର୍ତ୍ତମାନ ଆମେ ବାପୁ ପୁଅ ଯାଉଛେ ଟିକେ ନନ୍ଦୀ ପୋଖରୀ ଆଡ଼େ ବୁଲି ଆସିବା। ହେଲା, ଯାଉ ପ୍ରିନ୍ସ। ପ୍ରିନ୍ସ, ପକେଟରେ କ'ଣ ନେଇକି ଯାଉଛ?
ସାତ ବାଦାମ।
କି ବାଦାମ?
ବାଦାମ, ପିସ୍ତା ବାଦାମ।
ଠିକ ଅଛି, ଯିବା ତାହେଲେ।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଚାଲୁଛୁ। ଦେଖନ୍ତୁ ଧାନ କ୍ଷେତ କେତେ ସୁନ୍ଦର ଦିଶୁଛି, ଆଉ ଖରା ବି ହେଇଛି, ଆଉ ବାହାରି ପଡ଼ିଲେଣି ସୂର୍ଯ୍ୟ ଦେବତା। ଆଉ ପ୍ରିନ୍ସ ଆଉ ମୁଁ ଚାଲୁଛୁ ବର୍ତ୍ତମାନ ନା ପ୍ରିନ୍ସ? ପ୍ରିନ୍ସ, କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ଦେଖୁଛ ନା କେତେ ସୁନ୍ଦର। ଆଉ ଦୁର୍ଗା ପୂଜା ଆସିଗଲାଣି ନା, ତେଣୁ ହାଲକା ହାଲକା ଶୀତ ହେଇଛି, ଆଉ ଖରା ବି ଟିକେ ଟିକେ ଲାଗିଲା। ଦେଖ, ବଢିଆ ଲାଗୁଛି ନା? ହଁ, ମସ୍ତ ପ୍ରିନ୍ସ, ମଜା ଲାଗୁଛ ନା? ହଁ, ଠିକ ଅଛି, ଚଲ ଯିବା। ଏଠି ଗାଡ଼ି ରଖିଦବା, ଟିକେ ବୁଲିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ନନ୍ଦୀ ପୋଖରୀ ପାଖରେ। ତ ଏଠି ଆକ୍ଚୁଆଲି ଆସିବାର କାରଣଟା ହେଲା ଏଠି ବହୁତ ବଢିଆ ଲାଗେ। ଚାରିଆଡ଼େ ଦେଖନ୍ତୁ ଖୋଲା। ଆପଣମାନଙ୍କୁ ମୁଁ ଏଠି ଆଗରୁ ବି ଦେଖେଇଛି ବହୁତ ଏ ଭିଡ଼ିଓ। ଆଉ ଏଠି ତେଣୁ ବାପ ପୁଅ ସେ ଟିକେ ଆଜି ମୁଁ ନେଇ ଆସିଲି ତାକୁ, ମୁଁ ଚଲ ବୁଲି ଆସିବା। ବୁଲି ଆସିବା ଟିକେ, ସେଠି ଫାଙ୍କା ପବନ। ସେ ଦେଖନ୍ତୁ ଆରମ୍ଭ କରିଦେଇଛି, କହିଲା କିଛି ନେଇଯିବ। ମୋ ନା କିଛି ନେବା ଦରକାର ନାହିଁ। କହିଲା ପିସ୍ତା ବାଦାମ ନେଇ ଆସିବ। ତେଣୁ ପିସ୍ତା ବାଦାମ ନେଇ ଆସିବ, ନହେଲେ ଦୋକାନରୁ କିଛି କିଣିଥାନ୍ତା ସିଏ। ତେଣୁ ପିସ୍ତା ବାଦାମ ଖାଇବା ଭଲ, ବାହାର ଜିନିଷଟା ଖାଇବା ଭଲ ନୁହେଁ ବହୁତ। ସେ ବେଳେବେଳେ ଖାଏନି, ତଥାପି କିଣାକିଣି କରୁଛି। ଛୁଆ, ଛୋଟ ଛୁଆମାନେ ଖାଇଲାକୁ ସ୍କୁଲ ଏଠା ସେଠା ନେଇ ଆସୁଛନ୍ତି, ଖାଉଛନ୍ତି। ତ ସେ ଦେଖା ଦେଖି ମୋତେ ଆଣିକି କହୁଛି କିଣିକି ଦେବା ପାଇଁ। ଆଉ ସେ ଦେଖନ୍ତୁ ବର୍ତ୍ତମାନ ଖାଉଛି। ପ୍ରିନ୍ସ, ଦେଖେଇଲ ଟିକେ କ'ଣ ଖାଉଛ? ବହୁତ ମାଛ ଅଛି। ତ ପାଣି ବହୁତ ଦେଖନ୍ତୁ ଶୁଖିଯାଇଛି, କିନ୍ତୁ ତଥାପି ଚାଲିଛି, ସୁଅ ଚାଲିଛି ଟିକେ ଟିକେ। ଆଉ ଏଠି ମାଛ ବହୁତ ମାରୁଛି, ମାଛ ବହୁତ ଅଛି, ବୁଝୁଛନ୍ତି ତ? ବହୁତ ବହୁତ ମାଛ ମାରୁଛି। ତ ମାଛ ଏଠି ବହୁତ ଅଛି ସେ।
ଦର୍ଶକ ବନ୍ଧୁ, ଆମର ନନ୍ଦୀ ପୋଖରୀ ଆସିକି ମଜା କଲେ, ପିସ୍ତା ବାଦାମ ଖାଇଲେ, ବୁଲିକି ଘରକୁ ପଳେଇଲେ।
ଘରକୁ ପଳେଇବା। ବାহ। ଆଜି ଛୁଆ ଜଲ୍ଦି ଜଲ୍ଦି ଉଠିଛି, ଉଠିକି ଦାନ୍ତ ଶୀଘ୍ର ଘଷିଛି, ଘଷିକି ଦାନ୍ତ ସିଏ ବୁଲିବାକୁ ଆସିଛି। ନନ୍ଦୀ ପୋଖରୀ ପାଖରେ ସିଏ ବୁଲିଛି, ବୁଲି ପିସ୍ତା ବାଦାମ ଖାଇ ଆଜି ଆମେ ମଜା କରି ଘରକୁ ଫେରୁଛି। ଟିଂ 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 ଟିଂ। ଛୁଆ ଟିକେ ନାଚି ଦେ। ଟିଂ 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 ଟିଂ। ଆମେ ମାନେ ଯାଇ ସେଠି ଖାଇବା, ଖାଇକି ମଜା କରିବା। ୟେଲୋ।
ୟେଲୋ।
ବହୁତ ମଜା ନା ପ୍ରିନ୍ସ?
ହଁ।
ମଜା କଲେ ନା? ଆଉ ପ୍ରିନ୍ସ ପରୀକ୍ଷା ସରିଯାଇଛି, ତେଣୁ ମଜା ଟିକେ କରିକି ବାପ ପୁଅ ଚାଲିଗଲେ। ଆଉ ବଢିଆ ଲାଗୁଛି। ଆଜି ରାତିର ଅଛି, ନାପ ପାଖରେ ଅଛି ଚ୍ୟାଲେଞ୍ଜ ଯାତ୍ରା, ତେଣୁ ସେ ଯାତ୍ରା ଦେଖିତେ ଯିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରିନ୍ସ ଆଉ ମୁଁ ଆସି ଘର ପାଖରେ ପହଞ୍ଚିଗଲେ। ଆଉ ରାସ୍ତାରୁ ରୁଜି ପାଇଁ ସନସିଲ୍କ ସାମ୍ପୁ ନେଇ ଆସିଲେ, ସେ ଚୁଟି ଧୋଇବ। ଆଉ ଏପଟେ ଦେଖନ୍ତୁ, ଆମେ ପହଞ୍ଚିଗଲେ ବର୍ତ୍ତମାନ। କେତେ ଦେଖନ୍ତୁ, ଆମ ଘର ଦେଖୁଛନ୍ତି ତ, ପୁରା ଗଛ ଭର୍ତ୍ତି। ଯିବା ବୁଲିବା ପ୍ରିନ୍ସ, ଚલો। ଦେଖନ୍ତୁ ଦର୍ଶକ, ମୋ ବାବା ପହଞ୍ଚିଛନ୍। ବାବା ପହଞ୍ଚିକି ସକାଳୁ ସକାଳୁ ରୁଟି ଖାଇବା ଆରମ୍ଭ କରିଦେଇଛନ୍। ଗଳାର ଅଛି ମାଳ କି ମାଳ କହୁନ, ଆମ ତୁଳସୀ ମାଳ, କିନ୍ତୁ ବାବା ମାଛ ଖାଉଛନ୍। ହେଲା, ଦେଖ କହିଲାକୁ କହୁଛନ୍ ମୁଁ କାଢ଼ି ପକେଇମି, ନେଇ ରଖିଦେମି, ତାପରେ ଖାଇଦେମି। ମାନେ କି ଭଳିଆ ଲୋକ। ଆଉ ଏଠି ଛୁଆ ଦେଖନ୍ତୁ ଖାଦ୍ୟ ରେଡ଼ି। ଏଠି ପ୍ରିନ୍ସ ଖାଇବ। ଏଠି ରୋଜି ମ୍ୟାଡ଼ାମ ଦେଖନ୍ତୁ ତିଆରି କରିସାରିଲେଣି ମଟର ତରକାରୀ, ଘୁଗୁନି। କିନ୍ତୁ ଏଇର ଖାଲି ପଡ଼ିବାର ଥିଲା ନଡ଼ିଆ କୁଚି ଦେନେ ଠିକ୍ ଅଛି ତାହେଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ ବି ବାହାରି ସାରିଲାଣି। ଆଉ ରୋଜି ମ୍ୟାଡ଼ାମ ଦେଖନ୍ତୁ, ରୋଜି ମ୍ୟାଡ଼ାମ ବି ବାହାରି ସାରିଲାଣି। ଖାଲି ପାଇ ମାନେ ଆଜି କାହିଁ ଏତେ ସଜବାଜ, ଖିଆ ଦିଆ ଅଛି, ତେଣୁ ଖାଇବା ପାଇଲେ ଦୌଡ଼ିଲା ହେଲା। ହଁ, ଆଉ ଫ୍ରିରେ ରୋଷେଇ କରିଦେବନି ବର୍ତ୍ତମାନ ସେ ଚାଲିଗଲା।
ଓହୋ। ନା, କେଣେ ଯାଇନି ଖାଇତେ, ଆମର ଗାଁର ଡାକିନି, କେଣେ ଯାଇନି, କେବଳ ଘର କେହି ଡାକିନି କି ବନ୍ଧୁବାନ୍ଧବ ଡାକିନି ଯାଇ।
ଆଜି କେଠି ଯିବ ତାହେଲେ? ଆଜି କେଠି ଯିବ?
ଆଜି ପୁଅର ଡାକିଛନ୍ତି।
ପୁଅ କିଏ?
ଆମ ମଝିଆ ବଡ ବାବା।
ମଝିଆ ବଡ ବାବା ନା?
ଡାକିଛନ୍ତି ମାନେ ଆଜି।
କାହା ଶ୍ରାଦ୍ଧ କୁହ ଦେଖି?
ଆପଣଙ୍କ ଦାଦୁ ଶ୍ରାଦ୍ଧ।
ଆଉ ତୁମର କି ଦାଦୁ ହେଲେଣି?
ତ ଆପଣଙ୍କ ଗାଁ ତ ଗାଁ ବାହାରୁ ବି ବହୁତ ଦର୍ଶକ ବନ୍ଧୁ ଆସିଛନ୍ତି। ତ ବହୁତ ପରିଶ୍ରମ ବଳରେ ଆଜି ଯାତ୍ରା ଅନୁଷ୍ଠାନ ହେଇପାରୁଛି। ତ ମୁଁ କହିବି ଆପଣମାନଙ୍କ ପାଖରୁ ସେଇ କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ଆଜ୍ଞା, ଜୋରଦାର ତାଳି ହେବା ଦରକାର। ଏମିତି ସଦସ୍ୟମାନଙ୍କ କଥା କହିଲେ ଚଳିବନି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମମତା ରହିବା ଦରକାର, ଆପଣଙ୍କ ସହଯୋଗ ରହିବା ଦରକାର। ଆରେ କଣ ହେଇଯିବ, କଣ ହେଇଛି କଣ? ହଉ ଭାଇ, ସେ ଭିତରେ ଗୋଟେ କୁଆଡ଼େ ପଳେଇ ଆସୁଛ, କଣ ହେଇଛି? ପ୍ରାଇସ୍ ଦେବ ନା କଣ? କୁଆଡ଼େ ମାଡ଼ିକି ଆସୁଛୁ ରେ? ହଁ, ଆସ୍ତେ ଆସ୍ତେ, ଯାତ୍ରା ବନ୍ଦ କରିବୁ କାହିଁକି? ଏ ମାରି ପକେଇବୁ ନା କଣ? କଣ ହେଇଛି କହୁନୁ? ଯାତ୍ରା ବନ୍ଦ କରିବୁ ତ ମାଡ଼ ଗୋଟେ ତଳେ ପଡ଼ିବନି, ଜାଣିଛୁ ନା? ଏଇଟା ନାମ୍ପ, ଏଟା ବି ଭାବିବା ଦରକାର। କଣ ଆସିବୁ ଉପରକୁ ଆସିବୁ, ଆସେ ଆ, ଆରେ ଉଠ, କେତେ ହାଣ୍ଡିଆ ଖାଇଛୁ ବେ? ବେ ରହବେ, ତୁ ମତେ ପକେଇ ଦବୁ। ଆ ଏଡେ ଏଡେ ଆ ଆ ଏ ମଝିକା ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ। ଭାଇ କଣ ହେଇଛି କଣ? କଣ ହେଇଛି କଣ?
ଯାତ୍ରା ଜଲ୍ଦି ଶଳା ବନ୍ଦ କରିକି ଯାଉ ଶଳା।
ଯାତ୍ରା ବନ୍ଦ କରିବୁ? ଆରେ କଣ ପାଇଁ, କଣ ଅସୁବିଧା କଣ ହେଇଛି?
ହାଣ୍ଡିଆ ଖାଇକି ଆଇଛ, ପଇସା କେ ଶଳା ଦବ?
ହାଣ୍ଡିଆ କିଏ ଖାଇଛି?
ଯାତ୍ରା ପାଟିରେ ଯେ ଶଳା ଧୁବଲା ଟ୍ରକ୍ ଚଲାଉଛୁ ଶଳା, ଚୁର ମେଟା କାନିଆ ଶଳା, ହାଣ୍ଡିଆ ଖାଇକି ଆଇଛି, ପଇସା ଦେଇନି ଆଉ ମୋର ମାଇପକୁ ବି ଭଳିଆ।
ପଇସା ବି ଦେଇନି ତ
ସ୍ତ୍ରୀକୁ ନେଇକି ପଳେଇ, ନାଇଁ ନାଇଁ, ତୋ ମାଇପ। ଆଚ୍ଛା, ତୋ ମାଇପକୁ ନେଇକି ପଳେଇ ଆସିଛି। ହଉ ହେଲା, ପଇସା ବି ମୁଁ ଦେବି, ତୋ ମାଇପ ଖୋଜିକି ମୁଁ ଦେବି। ଆଚ୍ଛା କହିଲୁ, ଆଗ ତୋ ଘରଟା କୋଉଠି କହିଲୁ?
ଘର ମୋର ନା, ମୋ ଘର ପଇସାରେ ବେଲେ ଖାନା ଜାଣୁ, ଖାନା ଖାନା ବେ ଖାନା ଜାଣୁ, ଖାନା ଖାନା ଯେ ଉଡ଼ା ହୁଇନି, ଉଡ଼ା ଯେ ପଦା ଉଜୁକୁନ ଟିକେ ଖାଲି ତଳକୁ ଯିବୁ, ସେଇଠି ମୋ ଘର।
ଆଚ୍ଛା, ତୋ ଘର ସେଇଠି। ଆଚ୍ଛା, ତୋ ନାଁଟା କଣ?
ମୋ ନାଁ ରେଟା ମୁର୍ମୁ।
ରେଟା ମୁର୍ମୁ। ଆଚ୍ଛା, ଯୋଉ ହାଣ୍ଡିଆ ଖାଇକି ଆସିଲ, କେତେ ଟଙ୍କା?
3 ଟଙ୍କା।
3 ଟଙ୍କା ପାଇଁ ତୁ ରାତି ଅଧରେ ପଳେଇ ଆସୁଛୁ ନା? ହଉ ହେଲା।
ଶଳା ପଇସା ପାଇଁ ଆସିନି, ମୋର ମାଇପ ନାହିଁ ରାତି ଅଧର। ମାଇପ ପାଇଁ ଲୋକ ରାତି ଦିନ ସମାନ କରିଦଉଛନ୍ତି, ରାତିର ବୁଝିଗଲା ଶଳା ରାତି ଅଧର ପଳେଇ ଯାଇଛି।
ହଉ ହେଲା, ତୋ ମାଇପକୁ ଖୋଜିବା ଠିକ ଅଛି। ଆଚ୍ଛା ଭାଇ, ତୋର ଏଇ ଜିନିଷଟା କଣ? କାହିଁକି?
ଏଟାର ଯାତ୍ରା ଭାଇ ଜମା ନାଗେ ନା, ଏଟା ମୋର ମାଇପର ଜୁତା।
ତୋ ମାଇପର ଜୋତା। ଆଚ୍ଛା, ସେ ପଟେ ଧରି କାହିଁ ବୁଲୁଛୁ?
ମାରିଦେବି ଜାଣିଛୁ ନା ଶଳାକୁ, ମୋର ଯିବୁ ଏଟା 3 ନମ୍ବର ଗୋଡ଼ ରହିଛି, ପାର କରିଦେବି ଜାଣୁ। ଏଟା ମୋର ମାଇପ ଶଳା ପଟେ ମାରିକି ପଳେଇ ଯାଇଛି, ପଟେ ମୋ ପାଖରେ ଛାଡ଼ି ଦେଇ ଯାଇଛି ଜାଣୁ।
ଆଚ୍ଛା ଆଚ୍ଛା, ତା ପାଖରେ ପଟେ ଅଛି, ତୋ ପାଖରେ ପଟେ ଅଛି। ହଉ, ଧରିକି ବୁଲୁଥା। ଏଇଟା କଣ? ତୁ ରାଗ ନା, ରାଗ ନା, ରାଗ ନା। ତୁ ରାଗୁଛୁ କଣ ପାଇଁ? ଆଁ, କଣ ସେଇଟା କଣ?
ଜାଣୁ ଶଳାକୁ, ମୋର ଯିବୁ ଖାଲି ଜାଣୁ। ଏଟା ମୋର ମାଇପର ପ୍ରାଇଭେଟ ଲୁଗା।
ପ୍ରାଇଭେଟ ଲୁଗା, ସେଟା କଣ ଖୋଲିକି କହ।
ମାରିଦେମି ଆଉ ତୋର ଶଳା ଗୋଟେ ଜିଦିଆ ତୁ ଜାଣୁ, ତୋର ଖାଲି ଜାଣିବୁ। ଏ ଯାତ୍ରା ଭାଇ, ଗୋଟେ କଥା କହିବି ତମକୁ, ରାଗିବନି ନା?
ତୁ ଆଉ କିଛି କହନା, ମୁଁ ଯୋଉଟା ପଚାରୁଛି ତୁ କହ। ନା ନା ନା, ତୁ ପଚାର, ଓହ୍ଲେଇ ଦେବି ପ୍ୟାଣ୍ଡେଲ ଏବେ। ନାଇଁ ନାଇଁ, ମୁଁ ଯୋଉଟା ପଚାରୁଛି କହ।
ଭାଇ ତୁମେ
ଆଉ ତୁ କହ, ନାଇଁ ନାଇଁ, ମୁଁ ଯୋଉଟା ପଚାରୁଛି। ନା, ତତେ କିଛି କହିବା ଦରକାର ନାହିଁ, ମୁଁ ଯୋଉଟା ପଚାରୁଛି ସେଇଟା କହ।
ତୁମେ
ମୁଁ ହେଇଛି ନ ହେଇଛି ତୋର ବୁଝିବା ଦରକାର ନାହିଁ, ହେଲା?
ବେ ନା, ମୁଁ କହୁଛି କେନା ତୁମେ ବୁଝିପାରୁନ। ତୁମେ ଯଦି ହେଇଥିବ, ଛୁଆ ଫୁଆ ହେଇଥିଲେ ସିନା ମୁଁ କହିନି ତ।
ତୋର ପ୍ରାଇଭେଟ ଲୁଗା ନା, ସେଇଟା କଣ କହ।
ଏଟା କି କଥା ମାନେ ମୋର ନା ତିନିଟା ଛୁଆ ଜାଣୁ, ସବା ସାନ ଛୁଆଟା ନା ଟିକେ ଚଗଲା ରଙ୍ଗ ଜାଣୁ। ସେ ଇଏ କରୁଛି ଜାଣୁ ଯାତ୍ରା ପାଇଁ ତା ମାର ନା ଦୁଧ ଖାଉ ଖାଉ ନା ଗୁଇଟା ମାରିକି ପିଲାଉଜର ବୁତାମ ଚିଡ଼େଇ ଦେଇଛି ଜାଣୁ। ଚଳା ପିଲାଉଜର ବୁତାମ ଲଗେଇକି ଘରକୁ ପିଲାଉଜ ଘିନିକି ଆଇଲା ବେଳକୁ ପିଲାଉଜ ଅଛି, ତା ମା ନାହିଁ। ଗୁଟା ଖୋଜିନି। ମତେ ଜଣେ କହିଲା, ଯା ଶଳା ଦେଖିବୁ ଯାତ୍ରା ହଉଛି ପଦିମାର। ଶଳା ଗୁଟା ଚାରି କୋଡ଼େ ଖାଲି ଖୋଜି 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 ମୋ ଯିବାଟିଆ ତ ପଶିନି। ପଶୁ ପଶୁ ତୋର ଗୋଟେ ଯନ୍ତ୍ର ଯେ ଏଟା କି ଯନ୍ତ୍ର ବେ?
ଏଟା ସାର୍ପି।
ଏଟା ମୁଁ ସାନ୍ତାଳ ପାଠ ପଢି।
ଓଡ଼ିଆରେ ଜାପାନୀ ଆଲ।
ୟୁମା ଇରିବା ବେ, ମୁଁ ତ ଶଳା ଟିଭିରେ ଦେଖିଛି ଜାପାନୀ ତେଲ, ତାନେ ଆଲୋ ବି ଅଛି ଜାପାନର। ତାନେ ଦିଟା ଜିନିଷ, ଆଲୋ ଆଉ ତେଲ ଜାପାନର, ଆଉ କିଛି ନାହିଁ ତ। ହଉ ଯା, ଏଟା ମାରିବୁନୁ। ଟିଭିର ଦେଖିନୁ ବନ ମଲା ସାପ ଶୋଇଛି ପେଡ଼ିର ଉଠୁଛୁ ପୁରା ଠପେ ପଡୁଛୁ। ହଁ, ମାରିବୁନୁ ଜାଣୁ। ହଉ ଛାଡ଼ ଯାତ୍ରା ଭାଇ, ମୁଁ ଗୋଟେ କଥା କହୁଛି, ତୋର ଯେ ଯାତ୍ରା କରୁଛୁ ଏଠି, ମୁଇଁ ଦେଖୁଛୁ ଶଳା ତୁଇ ଏକଲା ଲୋକ ଇନ୍ତି ଟିକେ ଡାଙ୍ଗ ଧରିକି କଥା କହୁଛୁ, ଚାରିଆଡ଼କୁ ଶୁଭୁଛି। ଏଇଟା କି ଯନ୍ତ୍ର?
ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୁଲ?
ଆରେ ମାଇକ୍ରୋଫୋନ ମାନେ ଓଡ଼ିଆରେ କହନ୍ତି ଡାକବାଜି ଯନ୍ତ୍ର।
ଏ ଯାତ୍ରା ଭାଇ, ଏଟା ମାଇପର ଫୁଲ କି ଖୋଇତାର ଫୁଲ? ଏଟା ଡାକିକି ବାକି ବାହାରି ଯାଉ କି ଭିତରେ ବି ରହିଯାଉ, ହେଲା। ଏଇ ଯନ୍ତ୍ରଟା ମତେ ବେଳେ ଦିଅ ତ।
ନବୁ, ନେ।
ଶଳା ଯାତ୍ରା ବାଲା ବଡ ବେଦ ହଉଛି ଜାଣୁ, ଜାଣିକି ଶଳା ଇଏ ଶଳା କିସ କରିକି ଜାଣିକି କଲା, ଶଳା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡଟାକୁ ଉପରକୁ କରିଦେଇଛି। ମୁଁ ଆମର ବି ସାନ୍ତାଳ ଲୋକ ନିଶା ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କେଟା ମୁଣ୍ଡି କେଟା ଚୋରି ପାରୁନି। ମୁଁ ଶଳା ଯେତେ କହିଲା ବେଳକୁ କାଣୁ ମୁଣ୍ଡି ତଳ ଅଛି।
ଦେବି ନା ଠେଙ୍ଗା ଆକଳା ମରିଯିବୁ ଜାଣୁ। ତତେ ତ ଖୁସି ନାଗୁଛି, ମୋର ମାଇପ ହଉଛି ଯେ ତମକୁ କୁରକୁର ନାଗୁଛି ନା। ଓ ଟୁଙ୍ଗରେ, ତମ ଗୁଡ଼ ଧରିଛି, ଟିକେ ରୁହ ଯେ, ମରିଯିବି ଜାଣ, ମରିଯିବି ଜାଣ। ଓ ଟୁଙ୍ଗରେ, ଲଗନ ଲଗନ ହିଜୁମ ମେ। ଏ ଗୁଇଆ ଗୁଇଆ ଗନ୍ଧଉଛି ନା। ଏ ମାଗ, ମରିଯିବି ଜାଣ। ଶଳା ଶୁଖିଲା ଗୋଟାକୁ କିଏ ଯାତ୍ରା ଯେ କାଠ ନିଆର ମାଡ଼ି ପକି ଚାଲି ଆଇଛି ବେ। ୟା ମାଗ, ୟା ବାପର। ଏଇ ଶଳା ଯାତ୍ରା ବାଲା, ପର ମାଇପ ଦେଖିନା ନା ଖାଲି ନା। ତୁମେ ଯଦି ଉଗିଛ ଦୁର୍ଗା ପୂଜା ଗଡ଼ିଆର ଛୁଞ୍ଚି ଆସ ଗୁଇଆ ମୁଇଆ ହେଇକି ଆସ ନା। ଏଇଟା ପଦିମା ଜାଗାର ଯାତ୍ରା ହଉଛୁ, ଯାତ୍ରା ଚ୍ୟାଲେଞ୍ଜ ମ୍ୟାଲେଞ୍ଜ କର ବେ। ଛାୟାର ଦୁଜୁ ନୁଗା ତଳକୁ ବୁଗା ମାରିବି। ନୁଗା ପିନ୍ଧା ଶିଖିନୁ, ଯାତ୍ରା କରିଦେଇଥିଲି। ଯେ ଟୁଙ୍ଗରି, ତୁମ ବା ନଢ଼େଇ କରେଇକି ସଣ୍ଡା ନଢ଼େଇ ନା ସଣ୍ଡା ପୁରୁ ମାରିଛୁ ନା। ମୁଁ କହୁଛି କାଡ଼ା ନଢ଼େଇ କରେ ନା କି ସେଠି ଧୂଳିର ଗଡୁଥିଲୁ ନା କି ଏବେ ଧୂଳି କହୁଛି। ଇଏ ଭାଇ, ମୋର ନିଜର ଏଇଟା ମାଇପ, ଏଇଟା 14 ନମ୍ବର ମାଇପ।
ହଉ ହେଲା, ତ 14 ନମ୍ବର ମାଇପକୁ ତୁ ପାଇଗଲୁ ନା କିଛି କଥା ଅଛି? ଏବେ ଚାଲ। ନାଇଁ ନାଇଁ, ତୁ ଚାଲ, ତୁ ଚାଲୁ। କଣ ହେଲା? ଆଉ କଣ?
ନା, ମୁଁ ଯିବିନି। ମୁଇଁ ମୋର ମାଇପ ହଜିଥିଲା, ମାଇପକୁ ପାଇଛି ମାନେ ମୁଇଁ ମୋର ମାଇପ ମୁଠେଇକି କରିବି।
କଣଟା ମୁଠେଇକି କରିବୁ? ଯୋଉଟା କହୁଛୁ ଖୋଲିକି କହ।
ଏ ଯାତ୍ରା ଭାଇ, ମୁଠେଇକି କରିବି ମାନେ ତୁ ଆର ଗୁଡ଼ା ଭାବୁଛି କି? ନା ନା, ମୋର ସେଟା କରିନି ବାବା, ମରିଯିବି, ପାଞ୍ଚ ରଙ୍ଗ ହେଇକି ମରିଯିବି ପୁରା। କେଉଁ ଏଟା କହିଯିବି ପୁରା। ମୋର ସେଗୁଡ଼ାର ମନ ଲାଗେନି ହେଲା। ଚଲ, ମୁଇଁ ମୋର ମାଇପ ହଜିଥିଲା, ମାଇପ ହାତ ମୁଠେଇକି ତୋର ଏଇ ଜାପାନୀ ଆଲର ମୁଇଁ ଗୋଟେ ସାନ୍ତାଳ ଭାଷାର ଗୀତ ନାଚିବି।
ତୋ ମନକୁ ତୁ ନାଚିବୁ, ତୋ ମନକୁ। ମୋ ଭାଇମାନଙ୍କୁ ପଚାରିବି, ଯଦି ପରମିଶନ ଦେବେ ତାହେଲେ ତୋ ନାଚ ହବ। ଆଚ୍ଛା ଭାଇ, ତୁମେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଗୋଟେ ଆଦିବାସୀ ଗୀତର ଡ୍ୟାନ୍ସ ପରିବେଷଣ କରିବା ପରମିଶନ ଦେବା? ହଁ, ହବ।
ପଳେ ଭାଇ, ଦୂରରୁ ପଳେ, ଶୁକ୍ଲା ଗୋ ଉପରକୁ ଚାଟି ହେଇଛି। ଯା, ତୋର ମାଇପର ବାଲା ଭାଇ କି କହିବୁ ଯା, ଗୋଟେ ସାନ୍ତାଳ ଭାଷାର ଗୁଦଗୁଦିଆ ବାଜା ଯେଟା ଥିବ ଗୀତ ଗୋଟେ ବୁଝିବ ଯା।
ଦର୍ଶକ ଦେଖିବା ଅନୁଷ୍ଠାନ ଗୋଟେ ଆଦିବାସୀ ଗୀତର ସୁପର ହିଟ୍ ଡ୍ୟାନ୍ସ।